କହିଯାଏ ଯେ ମୋର ଏଇଟା ପ୍ରୋବ୍ଲେମ୍, ସେଇଟା ପ୍ରୋବ୍ଲେମ୍, ତଥାପି ଦେଖେ, ଚୁପଚାପ ହେଇଯାଏ, ପାରେନି ଯେଟା ଚୁପ୍ ହେଇଯାଏ, କେହି ନାହିଁ କହିବା ପାଇଁ। ତେଣୁ କ'ଣ କହିବି, ଗପୁ ଗପୁ ସାୟଦ ବେଶୀ ଗପିଦେଲି। ତ ସଂଘର୍ଷମୟ ଜୀବନ, ଦୁଇ କୂଳର ଯେଉଁ ହିତା, ସେଇ ଦୁହିତା ଆଗରେ ମୋର ଦୁଇଟା ଜାଗାର ଛକି। ମୁଁ ସେଇଭଳିଆ ମା କି ବୋହୂ କି ଝିଅ ଯାହା ବି ଭାବି ପାରୁଥିବେ। ତେଣୁ ଯଦି ମୋର କେଠି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ମୋ କଥା ଯଦି ଆପଣମାନଙ୍କୁ ଛୁଇଁଥିବ, ଯେତେ ଟିନ୍ ଏଜ୍ ଝିଅମାନଙ୍କୁ କହୁଛି, ସବୁ ଜିନିଷଟା ଭାବି ଚିନ୍ତି କରିବେ ଆଉ ଦୁଇ କୂଳରେ ହିତ ହେବା ପାଇଁ ହିତ ହେବା। ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ପୁରା ଦିନ ସାରା ପାର ହେଇଗଲା, ମୁଁ ଭିଡ଼ିଓ କରିପାରିଲିନି, ଟିକେ ବ୍ୟସ୍ତ ଥିଲି, କାହିଁକିନା ସବୁଆଡ଼େ ଟାଣି ଟୁଣି ହେଲା ବେଳକୁ ଜିନିଷଟା କେଇଠି ନା କେଇଠି ଟିକେ ଡିଷ୍ଟର୍ବ ହେଉଛି। ତ ଭାବିଲି ଯେ ଟିକେ ସିଲେଇ କରିବି, ଯେଗୁଡ଼ା ନେଇ ନେଇଛି କାମ ସେଗୁଡ଼ାକୁ ଟାଇମଲି କରିକି ଦେବା ପାଇଁ ହେବ। ପୁରା ଦିନ ଅତିକ୍ରମ କରିଯାଇଛି, 4ଟା ହେଲାଣି ବର୍ତ୍ତମାନ। ତ କାମ ଶେଷ କରିକି ମୁଁ କହିଲି ନା, ଆଜି ଦିନଟା ଟିକେ ନା ମୋତେ ଟିକେ ଦୁଃଖ ଲାଗୁଛି ଯେ ଭାଇ ଭଉଣୀମାନଙ୍କ ସାଙ୍ଗରେ କଥା ହେଇପାରିନି, ଆଜି ଭିଡ଼ିଓ କରିପାରିନି। ତ ସେଥିପାଇଁ ଟିକେ ଆସିକି ବସିଗଲି। ଆପଣ ଦେଖନ୍ତୁ, ଦେଖନ୍ତୁ ତାର ମୁହଁ ଦେଖନ୍ତୁ, ପୁରା ଆକ୍ଟିଂ, ପୁରା ସବୁ ଆକ୍ଟିଂ, ପୁରା ଆକ୍ଟିଂ, ସବୁବେଳେ ଆକ୍ଟିଂ। ପୁରା ଦ୍ୱିପହର ସାରା ସେ ଗୀତ ଶୁଣୁଛି, ପୁଣି ଆକ୍ଟିଂ କରତେ ବସିଯାଇଛି। ଆପଣମାନେ ସମସ୍ତେ କୁମକୁମକୁ ଭଲ ପାଆନ୍ତି, ସେଥିପାଇଁ କୁମକୁମ ସାମ୍ନାରେ ଏଇ ଭିଡ଼ିଓଟା କରୁଛି। ତାର ଆଟିଚ୍ୟୁଡ଼ ଗୁଡ଼ା ବି ଦେଖିବେ, ଆଉ କାଳେ ମୋ କଥା ଆପଣମାନଙ୍କ କାନରେ ଟିକେ ବାଜିବ, ତ ସେଥିପାଇଁ ବସିଗଲି। ଆକ୍ଚୁଆଲି ମୁଁ ଟିକେ ଚାଲାକ ଅଛି। ତ ଠାକୁରଙ୍କର ଆଶୀର୍ବାଦ, ତା ସାଙ୍ଗରେ ଆପଣମାନଙ୍କର ଭଲ ପାଇବା ମୋତେ ଆଜି ଆଣିକି ଏଇଠି ବସେଇଛି। କାହିଁକିନା ସବୁ କାମ ଭିତରେ ଯେତେ କଷ୍ଟ ହଉ ନା, ମୁଁ ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ବସି ପଡ଼େ, ଭଲ ଲାଗେ ମୋତେ। ସବୁ ଭିତରେ ମାନେ ରାତିର ଶୋଇବା ପର୍ଯ୍ୟନ୍ତ ହିଁ ମୁଁ କିଛି ନା କିଛି କାମ ଭିତରେ ବ୍ୟସ୍ତ ରହିବା ପାଇଁ ଭଲ ପାଏ। ଆଉ ସତ କଥା କହିବାକୁ ଗଲେ ଯେ ବସିଲେ ଇଆଡ଼ୁ ସିଆଡ଼ୁ କଥା ତା ନାଁରେ ମୋତେ ଗପିବା ପାଇଁ ଭଲ ଲାଗେନି। ମୁଁ ଚେଷ୍ଟା କରେ ଭଗବାନଙ୍କ ପାଖରେ ଯେ ପ୍ରଭୁ, ମୋତେ କାହାରି କଥା ଆଲୋଚନା କରିବା ପାଇଁ ସମୟ ଦିଅନି। ତ ସବୁ ଜିନିଷ ନେଇକି ଆମକୁ ଆଗେଇବା ପାଇଁ ହେଉଛି। ଯାହା ବି ହଉ, ଦିନ ଭଲରେ ଯାଇଛି, ବ୍ୟସ୍ତ ଭିତରେ ରହିଛି। ମୁଁ ପୁରା ସିଲେଇ କରୁଥିଲି, ଅଧା ସିଲେଇ କରିକି ବସିଲି। ସାନ ଝିଅ ଶୋଇଥିଲା, ତାକୁ ପଠେଇଦେଲି, ମୁଁ ଯା ଖେଳିବୁ, କାହିଁକିନା ମୁଁ କଥା ହେଲା ବେଳେ ଛୋଟ ଛୁଆ ଏପଟ ସେପଟ ସେ କଥା ହୁଏ, ଶୁଣିତେ ଦିଏନି। ତା ସାଙ୍ଗରେ ଆମ ପୁଚକି ମା ତ ରହିଛି ପାଖେ ପାଖେ ସବୁବେଳେ, ପୁରା ଏମିତି ଯୋଡ଼ିକି ସିଏ ମୋ ସାଙ୍ଗରେ ରହିଛି, ପୁରା ପାଖେ ପାଖେ ଏମିତି ଯୋଡ଼ିକି ରହିଛି। ଯାହା ହଉ, ସିଲେଇ ଭିତରେ 10 ଥର ଆସେ ଦେଖିବା ପାଇଁ। ଏଇଟା ଗୋଟେ ମୋର ଛୋଟ ମୋ ଆଦତ ଯେ ମୁଁ ତାକୁ ସବୁବେଳେ ଦେଖୁଥାଏ କାମ ଭିତରେ। ତ ଭାବିଲି ଟିକେ ଆଜି ଆପଣମାନଙ୍କ ସାଙ୍ଗରେ ଗପି ଦେବି ଯେ ମୋର ବି ମନଟା ଟିକେ ହାଲକା ହେଇଯିବ। ତ ଆଜି ଗୋଟେ କଥା କହିବି, ମୋ ମନ କଥା, ମୋ ଜୀବନର କଥା ଗୁଡ଼ା ମୁଁ କହି ପକାଏ, କାହିଁକିନା କାଲି ହୁଏତ କହିହେବନି, କାଲି ମୁଁ ଥିବି କି ନଥିବି ସେଟା ଭଗବାନଙ୍କର ଉପରେ ନିର୍ଭର କରେ। ଆଶା ତ ସବୁଦିନ ଠାକୁରଙ୍କ ପାଖରେ ଯେ ମୋ ଛୁଆମାନେ ଅଛନ୍ତି, ଭଗବାନ ମୋତେ ଭଲ ରଖନ୍ତୁ। ତଥାପି ମନ କଥା କହିଦିଏ, ମୋ କଥା ସବୁ ରହିଯାଉ ଏଇଟା ଭାବେ। ତ ଆଜି ଆଲୋଚନା କରିବି ଦୁହିତା, ଯିଏକି ଦୁଇ କୂଳକୁ ହିତା। ଯେ ସବୁ ଝିଅମାନଙ୍କୁ ନେଇକି ଏଇ କଥାଟା କୁହାହେଇଛି। ଝିଅ ଗୋଟେ ବାପ ଘରେ ଆଉ ଗୋଟେ ଶାଶୁ ଘରେ ଭଲ କାମ କଲେ ଦୁହିତା ବୋଲି ମାନେ ତାକୁ କୁହାଯାଏ। କିନ୍ତୁ ମୋ କ୍ଷେତ୍ରରେ ସେୟା ନୁହେଁ, କାହିଁକିନା ବାପ ଘରେ ଦୁହିତା ହେଇଥିଲେ ମୁଁ ମାନେ ମା ବାପାଙ୍କୁ ମନ ଦୁଃଖ କରିକି ବାହା ହେଇନଥାନ୍ତି। ସେଠୁ ଛକି ପଡ଼ିଗଲା। ତାପରେ ଆସିକି ଠାକୁରଙ୍କୁ ଡାକିଲି, ମାନେ ଯେତେବେଳେ ଜାଣିନେଲି ଯେ ଜିନିଷଟା ବହୁତ ବଡ଼ କରିସାରିଲା ପରେ, ମଣିଷ ଭୁଲ କରିସାରିଲା ପରେ ତ ଚିନ୍ତା କରେ। ସମସ୍ତଙ୍କ ପାଇଁ ସମାଜର ଭୁଲ ହେଇପାରେ, କିନ୍ତୁ ମୁଁ ଭାବିଥିଲି ସେତେବେଳେ ଠିକ୍ ବୋଲି, କାହିଁକିନା ମୁଁ ଭଲ ପାଉଥିଲି ଯେହେତୁ। ତାପରେ ଆସିଲା ଜୀବନର ସଂଘର୍ଷ। ଜାଣିଲି ସବୁ ଜିନିଷଟା କ'ଣ, ଭଲ ପାଇବାଟା ଏତେ ମିଠା ମିଠା କଥା ନା, ଟିଭିରେ ଦେଖେ ସବୁ ଏମିତି ଏମିତି ହୁଏ, ପୁଅ ଝିଅ ସବୁବେଳେ ହସୁଥାନ୍ତି, କଥା କହୁଥାନ୍ତି, ଏଇଟା ହିଁ ଲଭ୍। କିନ୍ତୁ ଲଭ୍ ଆକ୍ଚୁଆଲି ଭାରି କଷ୍ଟ। ଲଭ୍ ଜିନିଷଟା ସକ୍ସେସ୍ ହେବା ପାଇଁ ସାରା ଜୀବନ ନେଇକି ବହୁତ କଷ୍ଟ। ସେଇ କଷ୍ଟଟା ମୁଁ ପାଇଲି। ତ ଦେଖିପାରିଲେ ରେଜଲ୍ଟ। ଚାଲିଛି ଜୀବନ ସଂଘର୍ଷ ଭିତରେ। ଆଉ ଗୋଟେ ନିଜେ ଫିଲ୍ କରିଛି ଯେ ସବୁ ସଂଘର୍ଷ ଭିତରେ ଗୋଟେ ଯଦି ଜିନିଷଟା ପାଇଯାଅ ନା, ସେଟାର ବି ଗୋଟେ ମଜା ଅଲଗା। ଯଦି ମୋର ଜୀବନରେ ଏତେ ମାନେ ସଂଘର୍ଷ ହେଇନଥାନ୍ତା, ପ୍ରୋବ୍ଲେମ୍ ଫେସ୍ କରିନଥାନ୍ତି, ମୋ ଭଲ ପାଇବା ସକ୍ସେସ୍ ହେଇନଥାନ୍ତା। ସବୁ କ୍ଷେତ୍ରରେ ହିଁ ମାନେ ଯେଉଁଟାକି ସଂଘର୍ଷର ଫଳଟା ମିଠା ହେଇଥାଏ।
ତ ଯାହା ବି ହଉ, ଆଉ ସତର ସାଥ ଦେଇଥିନି। ଯଦି ମୁଁ ମାନେ ନେଗେଟିଭ୍ ଆଡ଼କୁ ଗତି କରିଥାନ୍ତି, ତାହେଲେ ମୁଁ ମୋ ହଜବେଣ୍ଡକୁ ପାଇନଥାନ୍ତି, ଯେ ମୋର ଆଶାଟା ପୂର୍ଣ୍ଣ ହେଇନଥାନ୍ତା। ତ ଯାହା ବି ହଉ, ସେଇ ସମୟଟାର ମୁଁ ନିଜେ ଆଜି ପର୍ଯ୍ୟନ୍ତ ଫିଲ୍ କରେ ଯେ ମୁଁ ସତର ସାଥ ଦେଇଛି। ଦିନ ଗଲା, ତାପରେ ଆସିଲା ଶାଶୁଘର ପାଳି। ଶାଶୁଘର ଚାଲିଲା ଓଡ଼ିଆ ଆଉ ମାନେ ଜାତି ନେଇକି ସମସ୍ୟା। ଆମର ଏଇଟା କରେ, ତମର ସେଇଟା ନାହିଁ, ଆମର ଏମିତି, ତମର ସେମିତି ନାହିଁ। ଆଉ ସେଠି ବି ଠିକଠାକ ମାନେ ଯଥା କଥା କି ଆଡ଼ଜଷ୍ଟମେଣ୍ଟ ଜିନିଷଟା ଚାଲିଲା। ସେଠି ବି ଶାଶୁଘର ଉପଯୁକ୍ତ ମାନେ ହେଇପାରିଲିନି। ସ୍ୱାମୀ ଆଗରେ ପରଫେକ୍ଟ ହେଇପାରିଥାଏ ଆଜି ପର୍ଯ୍ୟନ୍ତ, ଛୁଆମାନଙ୍କ ଆଗରେ ପରଫେକ୍ଟ ମା ହେଇପାରିଥାଏ, କିନ୍ତୁ ଶାଶୁଘର ଠିକଠାକ ହେଲାନି, ଜାଣିଛନ୍ତି। ସେଠି ବି ହସୁଛି ମୋ ଝିଅ, ଜାଣିନେଲା ମୋ ମାଆର କାହାଣୀ। ସେଠି ବି ଠିକଠାକ ହେଲା ନାହିଁ ଆଡ଼ଜଷ୍ଟମେଣ୍ଟ, ତ ସେଠି ବି ଗୋଟେ ଛକି ପଡ଼ିଲା। କିନ୍ତୁ ଭାବେ କେତେବେଳେ ଯେ ମାନେ ଯେ ସମୟ ଗୁଡ଼ା ଅତିକ୍ରମ କରିଯାଇଛି, ସାୟଦ ପଛକୁ ଘୁରି ଯାଆନ୍ତେ, ଜିନିଷଟା ଆଉ କିଛି ଅଲଗା ରକମ ହୁଅନ୍ତା। ଏବେ ବୁଝିଗଲିଣି। କିନ୍ତୁ ଗୋଟେ କଥାର ନାହିଁ ନା, ହାତ ପାଣି କହୁଣିକି ଗଡ଼ିଗଲେ ସେ ପୁଣି ଆଉ ଫେରେନି। ତ କ'ଣ କହିବି, ଚାଲିଛି। 23 ବର୍ଷ ହେଇଗଲା ସଂଘର୍ଷର, ମାନେ ସବୁ ସମୟ ସଂଘର୍ଷ ଚାଲିଛି, ସବୁ ସମୟ ସଂଘର୍ଷ ଚାଲିଛି। କରିବା ପାଇଁ ବି ପସନ୍ଦ କରେ ଯେ ଷ୍ଟ୍ରଗଲ୍ କରିବା ପାଇଁ ସବୁବେଳେ ମାନେ ଇଚ୍ଛା ଥାଏ ଯେ ସବୁ ଜିନିଷଟା ଷ୍ଟ୍ରଗଲ୍ ପରେ ହିଁ ମିଳୁ, ଯେଟାକି ମୋତେ ମାନେ ମିଠା ଲାଗୁ। ତ ସେଇଭଳିଆ ଚାଲିଛି ଜିନ୍ଦଗି। ଯେତେବେଳେ ଝିଅ ଥିଲି, ସେତେବେଳେ ମୁଁ ମାନେ ଯାହା ଅଳି କରୁଥିଲି ଯେ ଆଜି ମୋର ଏଇଟା ଦରକାର, ବାପା ମା ସବୁ ଆଶା ପୂରଣ କରିଦେଇଥିଲେ। ସବୁ ଆଶା ବାପା ମା ପୂରଣ କରିଦେଲେ ଯେ ହଁ, ମୋ ଝିଅର ଗୋଟେ ଝିଅ ତ, ଯେ ଏଇଟା ତାର ଦରକାର, ତାକୁ ଦିଆଯାଉ। ସବୁ ବାପା ମା ଏବେ ବି ଚାହାନ୍ତି, ମୁଁ ବି ଚାହେଁ ମୋ ଝିଅ ପାଇଁ ଯେ ମୋ ଝିଅ ମା ଏଇଟା ଖାଇମି କହିଲା ବେଳକୁ ହଁ ଖା, ଗୋଟେ ନାହିଁ ଦୁଇଟା ଆଣିକି ଦିଆଯାଏ। ତ ସେଇଭଳିଆ। କିନ୍ତୁ ଯେତେବେଳେ ସବୁ ଜିନିଷଟା ମାନେ ଅତି ଅଲି ଅଳି ହେଇକି ବଢ଼ିବା ପରେ ଜିନିଷଟା ଯେତେବେଳେ ମାନେ ତାର ଉଲ୍ଟାଟା ହେଇଯାଏ, ବହୁତ କଷ୍ଟ ଲାଗେ। ଗଳା ପର୍ଯ୍ୟନ୍ତ ଯନ୍ତ୍ରଣା ହେଉଛି। ସତ କଥା କହିବା ପାଇଁ ବହୁତ କଷ୍ଟ, ଫିର୍ ବି କହିବା ପାଇଁ ଚାହେଁ, ମୋ ଭାଇ ଭଉଣୀମାନେ ଜାଣିଥାନ୍ତୁ, କିଏ ଯଦି ଟିନ୍ ଏଜ୍ ଝିଅମାନେ ଦେଖୁଥିବେ, ତାଙ୍କମାନଙ୍କ କାମରେ ଲାଗିବ। ତା ପର ମୁହୂର୍ତ୍ତଟା ବହୁତ କଷ୍ଟ। ମାନେ ଭଲ ପାଇବା କଥାଟା କହିବା ଯେତେ ମାନେ ସହଜ, ଭଲ ପାଇକି ବାହା ହେବା। ମୁଁ ସବୁବେଳେ ଚାହୁଁଥିଲି ଯେ ମୋ ପସନ୍ଦର ବାହା ହେବି, ସବୁ ଜିନିଷଟା ଠିକ୍ଠାକ୍ ହେବ। କିନ୍ତୁ ଆକ୍ଚୁଆଲି ସବୁ ଜିନିଷଟା ପରଫେକ୍ଟ ହେଇନଥାଏ, ବହୁତ ଷ୍ଟ୍ରଗଲ୍ କରିବା ପାଇଁ ହୁଏ। ବହୁତ କମ୍ ଲୋକଙ୍କର ଲଭ୍ ମ୍ୟାରେଜଟା ସକ୍ସେସ୍ ହୁଏ। ତ ଯାହା ବି ହଉ, 23 ବର୍ଷ ଭିତରେ ମୁଁ ସକ୍ସେସ୍ ମାନେ ଦିଗରେ ରହି ସକ୍ସେସ୍ ହିଁ ପାଇଛି। ମୁଁ ଭଲ ସ୍ୱାମୀଟିଏ ପାଇଛି। ବହୁତ କମ୍ ଲୋକଙ୍କର ସେଇଟା ଭାଗ୍ୟରେ ମିଳେ। ଠାକୁରଙ୍କର ମାନେ ହାତ ଦୁଇଟା ନୁହେଁ, ଚାରି ଚାରିଟା ହାତ ମୋ ଉପରେ ରହିଛି। କିନ୍ତୁ ଗୋଟେ ପଟେ କଷ୍ଟ ତ ଜାଣିଥିବେ, କଷ୍ଟ ଭଗବାନ ଦେଇ ଦେଇକା ନେଇ ମାନେ ନିହାତି କଷ୍ଟ, ବହୁତ କଷ୍ଟ। ଯାହା ବି ହଉ, ଆଗେଇ ଚାଲିଛି। ଆଉ ପ୍ରତି ଟିନ୍ ଏଜ୍ ଝିଅମାନଙ୍କୁ କହିବି ଯେ ଆମେ ଯେ ଭୁଲଟା କରିଛୁ କି ମୋର ଆହୁରି କେତେ ଝିଅମାନେ ପୁଅମାନେ କରୁଥିବେ, ସେମିତି ନ କରିକି ସବୁ ଜିନିଷଟା ସମଝୋତା ସହିତ କଲେ ବହୁତ ଭଲ। ଯେ ଜିନିଷଟା କି ଏବେ ଭାବେ ସାୟଦ ମୋର ବି ମାନେ ବାପ ଘରୁ ମୁଁ ବିଦା ହେଇଥାନ୍ତି। ତ ଯାହା ବି ହଉ, ସେଟା ତ ହେଇପାରିନି। ଆହୁରି ଗୋଟେ କଥା ବି ବେଳେ ଭାବେ, ପୁଣି ଭାବେ ଯେ ଝିଅମାନଙ୍କୁ ବାପା ମା ମାନେ ବାହା ଦେଇଥାନ୍ତି, ସେମାନଙ୍କ ଲାଇଫରେ ବି ଅନେକ କଷ୍ଟ ଥାଏ, ଖାଲି ମୋର ନୁହେଁ। ଏଇଟା ଭାବିକି ମନକୁ ବୁଝେଇଯାଏ। ଏବେ ବି ମୋ ସାଙ୍ଗମାନେ କହନ୍ତି, ସାଙ୍ଗମାନଙ୍କ କଥା ଟିକେ କହିବା ପାଇଁ ଚାହିଁବି।
ଏବେ ବି ମୋର ସାଙ୍ଗମାନେ ସବୁ ଅଛନ୍ତି ଯେ ମାନେ ମୋତେ କିଛି କହିବା ପୂର୍ବରୁ ଟିକେ ଡରନ୍ତି। ମୋର ବହୁତ ବେଷ୍ଟ ଫ୍ରେଣ୍ଡ ସବୁ ଅଛନ୍ତି ଦୁଇ ତିନିଟା, ଯେ ତତେ ମୁଁ ଏଇଟା ପଚାରୁଛି, ତୁ କାଳେ ରାଗିଯିବୁ। ମୁଁ ସେମାନଙ୍କୁ କୁହେ, ନାରେ, ମୁଁ ଆଉ ସେଇ ମିଲି ନାହିଁ। ସମୟର ତାଳେ ତାଳେ ସବୁ ମାନେ ବରଫ ଯେମିତି ତଲିଯାଏନି ନା, ସବୁ ସେମିତି ଆସ୍ତେ ଆସ୍ତେ ମେଲ୍ଟ ହେଇଯାଇଛି। ବହୁତ ରାଗିଥିଲି ଆଉ ସବୁ ଜିନିଷ ସବୁଟା ଥାଏ ନା ମୋ ପାଖରେ, ଟିକେ ପ୍ରାଉଡ ବି ଥିଲା, କିନ୍ତୁ ସମୟର ତାଳେ ତାଳେ ସବୁ ଜିନିଷ ଗାୟବ ହେଇଗଲା। ତ ଯାହା ବି ହଉ, ବାସ୍ ସଂଘର୍ଷ ଚାଲିଛି। ଆଉ ସଂଘର୍ଷର ବି ମଜାଟା ବି ମୁଁ ପାଇଛି। ସବୁ ମୁହୂର୍ତ୍ତର କଷ୍ଟ କରିବା ପାଇଁ ଚାହେଁ। ମନ ଭିତରେ ଯନ୍ତ୍ରଣା ହୁଏ ସବୁ କଥା କହିଲା ବେଳେ। ମୁଁ କାନ୍ଦିଲେ ବହୁତ ଭାଇ ଭଉଣୀମାନେ ବିଗିଡ଼ନ୍ତି ଯେ ଏମିତି କରନି, କିସ କରିବି। ମୁଁ ସବୁବେଳେ କୁହେ ଯେ ଏଇଟା ଗୋଟେ ମାନେ ମଣିଷର ଗୋଟେ ଗୋଟେ ପାର୍ଟ, ହସ କାନ୍ଦ ରହିଛି। କିନ୍ତୁ ଯେହେତୁ ଭାଇ ଭଉଣୀମାନେ ବହୁତ ନୂଆ ନୂଆ ଅଛନ୍ତି, ସବୁ ଜାଣିନାହାନ୍ତି, ସେମାନଙ୍କ ସାମ୍ନାରେ ସବୁ କଥାଟା ଟିକେ ଶୁଣିବା ପାଇଁ ସେମାନେ ବି ଚାହୁଁଥିବେ ଜିନିଷଟା, ତ କହିଦିଏ, ମନ ଟିକେ ହାଲକା ଲାଗିଯାଏ। ଆକ୍ଚୁଆଲି ଯନ୍ତ୍ରଣା କଥା ଗୁଡ଼ା ଟିକେ କହିଦେଲେ ମନ ହାଲକା ହେଇଯାଏ। ଯାହା ବି ହଉ, ସେଇ ଜିନିଷ ସବୁ ନାହିଁ। ଆସ୍ତେ ଆସ୍ତେ ବହୁତ ମାନେ ସମୟ ଅତିକ୍ରମ କଲାଣି, ଆଉ ଯେ ମୋ ଦେହରେ ଯେ ରାଗ ଥିଲା, ଯେତେ କ୍ରୋଧ ମୋର ଥିଲା, ସେଇ ରାଗ ଆଉ ନାହିଁ। ସେଇ ମିଲି କି ସେଇ ମିନୁ ଆଉ ନାହିଁ। ସମୟର ତାଳେ ତାଳେ ଦେଖିଲି ମୁଁ ବି ଗୋଟେ ମା ହେଲିଣି, 20 ବର୍ଷର ଝିଅ ହେଲାଣି। ତେଣୁ ଆସ୍ତେ ଆସ୍ତେ ସବୁ ଜିନିଷଟା ମାନେ ବୁଝିବା ପାଇଁ ମୁଁ ବାଧ୍ୟ ହୁଏ ଯେ ଏମିତି ହେଲେ ଯାଇକି ମୋ ସଂସାରଟା ଠିକ୍ ହେବ। ସେଇ ବୁଝିବା ଶକ୍ତିଟା ଠାକୁର ମୋତେ ଟିକେ ଦେଇଛନ୍ତି। ଭାବେ ଯେ ଏତେ ରାଗିବିନି, ତଥାପି ଏବେ ବି ରାଗେ, କିନ୍ତୁ ବହୁତ 75% କମିଯାଇଛି। ଏବେ ବି ରାଗ ଅଛି, କାହିଁକିନା ପରିବେଶ ଆକ୍ଚୁଆଲି ଚିଡ଼ଚିଡ଼ା କରେଇ ଦିଏ ମୋତେ। ଛୁଆକୁ ନେବା ଏପଟ ସେପଟ ଏପଟ ସେପଟ ହେଇକି ଦିନ ସାରା ଯେ କାମ ଭିତରେ ମୁଁ ରୁହେ, ରାଗିଯାଏ। ଝିଅ, ସାନ ଝିଅକୁ ବି ମୁଁ ଯଦି ଥରେ ପାଟି କରିମି, ବଡ଼ ଝିଅ ତ ଚମକି ଯାଏ, ସାନ ଝିଅ ବି ଡର ଚୁପଚାପ ହେଇଯାଏ। ତେଣୁ ଟିକେ ରାଗ ଅଛି। ଆଉ ମୁଁ ଯେତେ ରାଗି, ମୋ ହଜବେଣ୍ଡ ସେତେ ଶାନ୍ତ। ମୁଁ ଏତେ ରାଗେ, ସେ କିଛି କହନ୍ତିନି କେହି ବେଳେ। ମୁଁ ବେଳେ ତାଙ୍କୁ କୁହେ ଯେମିତି ମାନେ ମୁଁ କହୁଥିବି, ସେ କୌଣସି କଥା କହନ୍ତିନି, ଚୁପ୍ କରିକି ରହିଥିବେ। ମୁଁ କାହିଁକି ତମେ ଚୁପ୍ ହେଇକି ରହିଛ? ସେ ସବୁବେଳେ ମୋତେ ଗୋଟେ ଭଲ କଥା କହନ୍ତି ଯେ ମୁଁ ଯଦି କହିବି ଆଉ ତୁ ମୁଁ ଆଉ ରହିବାନି ସାଙ୍ଗରେ। ତେଣୁ ସେ ପୁରା ଶାନ୍ତ ହେଇକି ରହନ୍ତି। ସେ ଜାଣିଛନ୍ତି ଏ ରାଗି, 5 ମିନିଟ୍ ରାଗିଗଲେ ପୁଣି ତାପରେ ଭଲ ହେଇଯାଏ। ତ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ ରହିଛି। 23 ବର୍ଷ ଘର କରିସାରିଛି। ତେଣୁ ଆଗକୁ ରାସ୍ତା କ'ଣ ଅଛି ଜାଣେନି, କିନ୍ତୁ ମୁଁ କଷ୍ଟ କରି ଚାଲିଛି। ଠାକୁର ମୋ ସାଥିରେ ରହିଛି ନା। ପ୍ରତି ମୁହୂର୍ତ୍ତରେ ମୁଁ ଠାକୁରଙ୍କୁ କୁହେ, ଠାକୁର ତମେ ମୋ ପାଖେ ପାଖେ ଥାଅ, ତମେ ମୋ ପାଖରେ ବସିଥାଅ। ଫିଲ୍ କରେ ଗୋଟେ ଆଜି ସିଲେଇ କରୁଛି ଯେ ଗୋଟେ ଜିନିଷଟା ପ୍ରୋବ୍ଲେମ୍ ହେଇଗଲା, ମା ଠାକୁର ଏଇଟା ପ୍ରୋବ୍ଲେମ୍ ହେଇଗଲା, କ'ଣ କରିବି? ତା 5 ମିନିଟ୍ ପରେ ସେ ଜିନିଷଟା ଠିକ୍ ହେଇଯାଏ। ତେଣୁ ଠାକୁରଙ୍କୁ ବହୁତ ଧନ୍ୟବାଦ, ଠାକୁର ମୋ ପାଖରେ ଅଛନ୍ତି। ବସିଥାଏ ଭାବେ ଠାକୁର ମୋ ପାଖରେ ବସିଛନ୍ତି, ଗାଡ଼ି ଚଲାଏ ଭାବେ ଠାକୁର ମୋ ପାଖରେ ଅଛନ୍ତି। ତେଣୁ ଠାକୁରଙ୍କୁ ନେଇ ନେଇ ଅତିକ୍ରମ କରେ। ବହୁତ ଭଉଣୀ ନା ବହୁତ ଭାଇମାନଙ୍କ କଥା କହିବି, ମାନେ ଆକ୍ଚୁଆଲି ଆମେ ସବୁ ଜିନିଷଟା ତ ଜାଣିନି। ଇନଷ୍ଟାଗ୍ରାମ ଖୋଲି ପକେଇଛି, ଆଉ କ'ଣ ଫେସବୁକ୍ କରିଛି। ତେଣୁ କେଠି ନା କେଠି ଗୋଟେ ମେସେଜ୍ ଆସିଲେ, ହ୍ୟାଲୋ ହାଇ ମେସେଜ୍ ଆସିଲେ, ସେମାନେ ତାଙ୍କର ମେସେଜ୍ ଦେଇ ଚାଲନ୍ତି, ଏଟା ସେଟା ଲେଖି ଚାଲନ୍ତି। କିନ୍ତୁ ମୋର ଆଉ ମାନେ ମୁଁ ଭାବେ ଯେ ମୁଁ ସେଇ ନୁହେଁ, ସେଇ ମା ନୁହେଁ ଯେ ମୁଁ ମେସେଜରେ ଗପିବି। ତେଣୁ ମନ ଭିତରେ ବହୁତ ଷ୍ଟ୍ରଙ୍ଗ ହେଇକି ରହିଛି। ଆହୁରି ଭଉଣୀ ମୋର ଜଣେ ୟୁଟ୍ୟୁବରୁ, ସେ ମୋତେ ମୋର ଫାଷ୍ଟ ବ୍ଲଗ୍ ଲିଙ୍କ ଦେବା ପାଇଁ କହିଥିଲେ। ଭଉଣୀ, ମୁଁ ଦେଖିଲି ମୋର ଫାଷ୍ଟ ବ୍ଲଗ୍ ଦେଖିକି ମୁଁ ନିଜକୁ ହିଁ ଶର୍ମିଗଲି ଯେ ମୁଁ କଥା କହିପାରୁନଥିଲି। ତେଣୁ ଆଉ ମାନେ ଯେଉଁମାନେ ୟୁଟ୍ୟୁବ୍ ଖୋଲିଛନ୍ତି, ତାଙ୍କ ପଛରେ ତାଙ୍କ ହଜବେଣ୍ଡ ଥାଆନ୍ତି କି ତାଙ୍କର ଆଉ କେହି ପୁଅମାନେ ସପୋର୍ଟ କରନ୍ତି ଯେ ଏମିତି କର, ସେମିତି କର। ମୋ ପାଖରେ କେହି ନାହାନ୍ତି, ମୁଁ ନିଜେ କ୍ୟାମେରା ରଖିକି ଯାହା ଯେତିକି କରେ। ଆଉ ବହୁତ କିଛି ମୁଁ ପ୍ରଥମରୁ କହିଛି, ମୁଁ ଜାଣେନି, ମୁଁ ଲିଙ୍କ କେମିତି ପଠେଇବି, ପଠେଇ ପାରୁନି। ଯଦି ମୁଁ ପାରେ କାହା ଦ୍ୱାରା କହି, ତାହେଲେ ମୁଁ ଲିଙ୍କ ଦେବି। ତେଣୁ ଭାବିବେନି ଯେ ମୁଁ ଦିଦିକୁ କହିଲି, ଦିଦି କଲେନି, ସେମିତି ଭାବିନି। ମୁଁ ଶୁଣେ, ଯେଟା ନପାରେ ମୁଁ ଷ୍ଟପ୍ ହେଇଯାଏ। ତେଣୁ ମୋତେ ଲାଜ ଲାଗେନି।
ଏ କଥାଟା କହିବା ପାଇଁ ଯେ ମୁଁ ଜାଣେନି ବୋଲି। ବହୁତ କିଛି ମୁଁ ଜାଣେନି, ବହୁତ କିଛି ଜାଣେନି। ଯାହା ଯେତିକି ଜାଣେ ସେତିକିର କାରସାଦି ଏୟା ହିଁ ଦେଖାଏ। ଆଉ ମୋର ଭିଡ଼ିଓ ମୁଁ ଭଲ ଏଡ଼ିଟିଂ ବି କରିପାରେନି। ଚେଷ୍ଟା କରେ ଯେ ଭଲରୁ ଭଲ ହେବ, ଆଉ ଟିକେ କେମିତି ଭଲ ହେବ, କିନ୍ତୁ ମୋତେ ବତେଇବା ପାଇଁ କେହି ନାହିଁ, ମୋତେ ସପୋର୍ଟ କରିବା ପାଇଁ କେହି ନାହିଁ। ହଜବେଣ୍ଡ ତ ବାହାରେ ରହିଲେ, ମୁଁ ମନ କଥାଟା କହିବି କାହାକୁ? ଯେ ଏତେ ଦୂରରୁ କହିଲେ ସିଏ ତ ମୋତେ ଆଉ କିଛି କରେଇ ଦେଇପାରିବେନି ନା। କହିଯାଏ ଯେ ମୋର ଏଇଟା ପ୍ରୋବ୍ଲେମ୍, ସେଇଟା ପ୍ରୋବ୍ଲେମ୍, ତଥାପି ଦେଖେ ଚୁପଚାପ ହେଇଯାଏ, ପାରେନି ଯେ ଏଟା ଚୁପ୍ ହେଇଯାଏ, କେହି ନାହିଁ କହିବା ପାଇଁ। ତେଣୁ କ'ଣ କହିବି, ଗପୁ ଗପୁ ସାୟଦ ବେଶୀ ଗପିଦେଲି। ତ ସଂଘର୍ଷମୟ ଜୀବନ, ଦୁଇ କୂଳର ଯେଉଁ ହିତା, ସେଇ ଦୁହିତା ଆଗରେ ମୋର ଦୁଇଟା ଜାଗାର ଛକି। ମୁଁ ସେଇଭଳିଆ ମା କି ବୋହୂ କି ଝିଅ ଯାହା ବି ଭାବି ପାରୁଥିବେ। ତେଣୁ ଯଦି ମୋର କେଠି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ମୋ କଥା ଯଦି ଆପଣମାନଙ୍କୁ ଛୁଇଁଥିବ, ଯେତେ ଟିନ୍ ଏଜ୍ ଝିଅମାନଙ୍କୁ କହୁଛି, ସବୁ ଜିନିଷଟା ଭାବି ଚିନ୍ତି କରିବେ ଆଉ ଦୁଇ କୂଳରେ ହିତ ହେବା ପାଇଁ ହିଁ ଚାହିଁବେ। ଦୁଇ ପଟରେ ଆପଣମାନେ ଭଲ ହୁଅନ୍ତୁ, ତାହେଲେ ସଂସାର ଆଗେଇବ। ଏବେ ବି ଭାବେ ସମୟ ପଛକୁ ଘୁରି ଯାଆନ୍ତା କି, ମୁଁ ବି ଗୋଟେ ଝିଅ ହେଇକି ଘରୁ ବିଦା ହେଇଥାନ୍ତି, କିନ୍ତୁ ହେଲାନି। ତେଣୁ କ'ଣ କହିବି, କହୁ କହୁ କହିଦେଲି ମନ କଥା ଟିକେ, ଭଲ ଲାଗିଲା। ମନ ଟିକେ କେଠି ନା କେଠି ହାଲକା ହେଇଛି। ବସି ବସି ସିଲେଇ କରେ ନା, ବହୁତ କିଛି କଥା ଭାବେ। ଆପଣମାନଙ୍କର ସପୋର୍ଟ ଯୋଗୁଁ ହିଁ ମୋ ମୁହଁରେ ଏଇ ସ୍ମାଇଲ୍। ଏତେ ପରିମାଣରେ ଭଲ ପାଉଛନ୍ତି ଭଉଣୀମାନେ, ସମସ୍ତେ ମୋତେ ଦେଖୁଛନ୍ତି, ମୋର ସିଧା ସିଧା କଥା ଆପଣମାନଙ୍କୁ ଭଲ ଲାଗୁଛି, ସେଥିପାଇଁ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ଧନ୍ୟବାଦ। ମିନୁ ଦିଦିଟା ଟିକେ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହିଦିଏ, ଫଟଫଟ ହେଇକି କଥା କହେ, ମନ ଭିତରେ ଗଲତି ରଖେନି। ଏହା ହେଉଛି ଗୋଟେ ମିନୁର ହିଁ ପରିଚୟ ଏଇଟା, ଏଇ ମିନୁର ପରିଚୟ ହେଉଛି ଏଇଟା। ଆଉ ସଡନ୍ ରାଗିଯାଏ, ବହୁତ କିଛି ବଦଗୁଣ ହିଁ ରଖିଛି। ଆଉ ଭଲ ପାଏ ଯାହାକୁ ବି, ମାନେ ଯାହା ପାଇଁ କି ଯାହାକୁ ଭଲ ପାଏ, ମନ ପ୍ରାଣ ଦେଇକି ତା ପାଇଁ ମୁଁ କରେ କାମ। ଏଇଭଳିଆ ଝିଅଟି ମୁଁ। ତେଣୁ ଆପଣମାନଙ୍କର ସପୋର୍ଟ ଦରକାର, ମୋତେ ଆଗେଇ ନେଇଯାଆନ୍ତୁ। ଆମକୁ ଭଲ ପାଉଛନ୍ତି ଯେଉଁମାନେ, ସେମାନେ ଆମ ସମସ୍ତଙ୍କୁ ପୁରା ଆଗାନ୍ତୁ। ତେଣୁ ଏତିକି କହିବି। ତ ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ମାନେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି।